ସୁଟ୍ ସମୟରେ ଆହତ ହୋଇଛନ୍ତି ସାଉଥର ସୁନ୍ଦରୀ ସାମନ୍ଥା ରୁଥ ପ୍ରଭୁ। ସାମନ୍ଥା ତାଙ୍କ ଜୀବନର ପ୍ରତ୍ୟେକ ଜିନିଷ ଫ୍ୟାନ୍ସଙ୍କୁ ସେୟାର କରିବାକୁ ଜମାରୁ ଭୁଲନ୍ତି ନାହିଁ। ଟିକନିକ୍ ସବୁ ଖବର ସେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଅପଡେଟ୍ କରନ୍ତି। ଆଉ ବର୍ତ୍ତମାନ ଏହି ଅଭିନେତ୍ରୀ ସୋସିଆଲ ମିଡିଆରେ ଆହତ ହେବାର ଫଟୋ ସେୟାର କରିଛନ୍ତି। ଏହି ଫଟୋରେ ତାଙ୍କ ହାତରେ ଆଘାତର ଚିହ୍ନ ଦେଖିବାକୁ ମିଳିଛି। ତାଙ୍କ ହାତରେ ମଧ୍ୟ ଖଣ୍ଡିଆ ହୋଇଛି, ଯେଉଁଥିରେ ରକ୍ତ ମଧ୍ୟ ବାହାରୁଛି। ଏହା ସହ ଫଟୋ ସେୟାର କରିବା ବେଳେ ସେ କ୍ୟାପସନରେ ଲେଖିଛନ୍ତି, ପର୍କ ଅଫ୍ ଆକ୍ସନ। ତେବେ ସାଉଥର ଏହି ସୁନ୍ଦରୀ ୱେବ୍ ସିରିଜ୍ ସିଟାଡେଲରେ ଖୁବ୍ ଶୀଘ୍ର ନଜର ଆସିବେ, ଆଉ ସେଥିପାଇଁ ସେ ସୁଟିଂରେ ବେଶ୍ ବ୍ୟସ୍ତ ଅଛନ୍ତି। ହେଲେ ଏହି ସମୟରେ ଅଭିନେତ୍ରୀଙ୍କ ସହ ଘଟିଛି ଏହି ଦୁର୍ଘଟଣା, ଆଉ ଯେଉଁଥିରେ ସେ ଆହତ ହୋଇପଡ଼ିଛନ୍ତି। ଏହି ସିରିଜରେ କାମ ଆରମ୍ଭ କରିବାର ଖୁସି ବ୍ୟକ୍ତ କରି ସାମନ୍ଥା କହିଥିଲେ ଯେ ମୁଁ ପ୍ରଥମ ଥର ପାଇଁ ବରୁଣଙ୍କ ସହିତ କାମ କରିବାର ସୁଯୋଗ ପାଇଛି, ଯେଉଁଥିପାଇଁ ମୁଁ ବହୁତ ଖୁସି। ଏହି ୱେବ୍ ସିରିଜର ଅରିଜିନାଲ ଭର୍ସନରେ ପ୍ରିୟଙ୍କା ଚୋପ୍ରା ମୁଖ୍ୟ ଭୂମିକାରେ ଅଛନ୍ତି, ଆଉ ଏହାର ଇଣ୍ଡିଆନ୍ ଭର୍ସନରେ ସାମନ୍ଥା ମୁଖ୍ୟ ଭୂମିକାରେ ନଜର ଆସିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।